ବ୍ରହ୍ମପୁର ବସ୍ତି ଉଚ୍ଛେଦକୁ 24 ଘଣ୍ଟା ବିତିଲା, ହେଲେ ଜିଦ୍‌ରେ ଅଟଳ ବସ୍ତି ବାସିନ୍ଦା, ଛାଡ଼ୁନାହାନ୍ତି ବସ୍ତି। ଖୋଲା ଆକାଶ ତଳେ କିଏ ରୋଷେଇ କରୁଛି ତ ଆଉ କିଏ ପୁଣି ଥରେ ପାଲ ଟାଣିଲାଣି। ଏପଟେ ଉଚ୍ଛେଦକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି।
ବ୍ରହ୍ମପୁରରେ 70 ବର୍ଷର ବସ୍ତି ଭଙ୍ଗାଗଲା। ଲାଞ୍ଜିପାଲି ଗୌଡ଼ବନ୍ଧ ସାହି ବସ୍ତିର 106 ଘରକୁ ଭାଙ୍ଗି ମାଟିରେ ମିଶାଇଦେଲା। ଆଉ ଏ ହେଉଛି ତା ପରର ଦୃଶ୍ୟ। ଘର ଚୁରମାର ହୋଇଯାଇଥିଲେ ବି ସ୍ଥାନ ଛାଡ଼ିବାକୁ ରାଜି ନୁହନ୍ତି ବସ୍ତିବାସିନ୍ଦା। ଖୋଲା ଆକାଶ ତଳେ ପିଲା ଛୁଆଙ୍କୁ ଧରି ପଡ଼ିଛନ୍ତି। କିଏ ଭଙ୍ଗା ଘରକୁ ସଜାଡ଼ୁଛି ତ ଆଉ କିଏ ପାଲ ଟାଣି ମୁଣ୍ଡ ଗୁଞ୍ଜିବାକୁ ଚେଷ୍ଟା କରୁଛି, କିଏ ପୁଣି ରୋଷେଇ କଲାଣି। ସମସ୍ତଙ୍କର ସେଇ ଗୋଟିଏ ଜିଦ୍, ମରିବୁ ପଛେ ଏଠୁ ହଟିବୁନି।
ଆଜି ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଗୌଡ଼ବନ୍ଧଟା ଆଜି ଏଭିକ୍ସନ୍ କରୁଛୁ। ପ୍ରାୟ ସକାଳ 8:30ରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 3 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୌଡ଼ବନ୍ଧର ଏଇ ବସ୍ତିଟା ଉଚ୍ଛେଦ କରାହେଉଛି। ପ୍ରାୟ 50% ସରିଗଲାଣି। ଆମେ ଅଲରେଡ଼ି ଆଲଟମେଣ୍ଟ କରିଦେଇଛୁ। ସେମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁବେ ସେମାନେ ସିଫ୍ଟ ହେଇପାରିବେ।
ଭାଙ୍ଗିଛି ଅଛୁ ଆଜ୍ଞା, କ'ଣ କରୁ? କାଲି ଘର ଭାଙ୍ଗିଲା, ନ ଖାଇନୁ ନ ପିଇନୁ, କିଛି ନାହିଁ। ପିଲାମାନଙ୍କୁ ଧରି ଚଳିବାର ଅସୁବିଧା ହେଲାଣି। ଜାଗା ଦେଇଛନ୍ତି ଆମକୁ 40,000 ମାଗିଲେ, 40,000 ଆମେ ଦେଇପାରୁନି ଆଜ୍ଞା। ଆମେ ଆଣିଲେ ଖାଉଛୁ, ନହେଲେ ନାହିଁ। ଆମେ 40,000 କେଉଁଠି ଦେବୁ?
ଏମିତି ପିଲାମାନଙ୍କୁ କୁକୁର ସହିତ ଆମକୁ ଏମିତି ସମ୍ମାନ କରିଦେଲେ ଯେ କୁକୁର ଯେଉଁଠି ଆମେ ସେଇଠି, ଆମକୁ ସେଭଳି ବ୍ୟବସ୍ଥା କରିଦେଲେ। ସେ ଘର ଆମ ପାଇଁ କିଛି ସାଟିସ୍ଫାଏଡ଼ ନାହିଁ। ମାନେ କହୁଛନ୍ତି ଦୁଇଟା bedroom, kitchen room, dining room ଏସବୁ କହୁଛନ୍ତି, ଏସବୁ ଥଟା ମିଛ କଥା କହୁଛନ୍ତି।
ସେପଟେ ଉଚ୍ଛେଦକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେଡି ବିଜେପି ମୁହାଁମୁହିଁ। ତରବରିଆ ଭାବେ କାହିଁକି ବସ୍ତି ଉଚ୍ଛେଦ କରାଗଲା ବୋଲି ପ୍ରଶ୍ନ କରିଛି ବିଜେପି। ତୁରନ୍ତ ଏମାନଙ୍କୁ ଏହି ଜାଗାରେ ହିଁ ଘର ଯୋଗାଇବାକୁ ଦାବି କରିଛି ଦଳ।
ବିନା ସୂଚନାରେ ଯାହା ମାଉସୀମାନେ କହୁଛନ୍ତି, ସେମାନଙ୍କୁ ଆଗରୁ କିଛି ସୂଚନା ନାହିଁ। କେବଳ ସେମାନଙ୍କର ଗୋଟେ ନୋଟିସରେ ସିଗ୍ନେଚର କରିଛନ୍ତି ଓନ୍ଲି 4 ମେମ୍ବର୍ସ। ମୁଁ ଯାହା ବର୍ତ୍ତମାନ ଏଇଠି ଆସିକି ଯାହା ଦେଖିଲି, ତାହିଁରେ 4 ଜଣଙ୍କର ସିଗ୍ନେଚର ହେଇଛି, ଯେଉଁଟାକି ସେମାନେ ନା ପାଠ ପଢ଼ିଛନ୍ତି ନା କ'ଣ, ଆମକୁ ସିଗ୍ନେଚର କଲେ ଆମେ କରିଦେଲୁ। ସେମାନଙ୍କୁ ବିନା ସୂଚନାରେ ତାଙ୍କର ଘର ଭାଙ୍ଗି ଦିଆଯାଇଛି। ସେମାନଙ୍କୁ ବିନା ଥଇଥାନରେ ବର୍ତ୍ତମାନ ସେମାନେ ହାହାକାର ହେଇକିରି ବୁଲୁଛନ୍ତି।
ଉଚ୍ଛେଦ ହେବାର 24 ଘଣ୍ଟା ବିତିଲା, ହେଲେ ମାଟି ଛାଡ଼ୁନାହାନ୍ତି ବସ୍ତି ବାସିନ୍ଦା। ଖୋଲା ଆକାଶ ତଳେ ବିତୁଛି ଏମାନଙ୍କ ଜୀବନ। ଏମାନଙ୍କ ପାଇଁ ଏବେ କିଏ ସହାୟକ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।